ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆଜି ଗାନ୍ଧୀ ଜୟନ୍ତୀ। ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ କେନ୍ଦ୍ରାପଡ଼ାର ଅଭୟା ଲେଖିକା ସାହିତ୍ୟ ସଂଗଠନର ସଭାପତି ଶ୍ରୀମତୀ ବାସନ୍ତୀ ଦାସଙ୍କ ସହିତ ଭେଟିଛୁ। ଆଜି ସେ କହିବେ ଏ ଗାନ୍ଧୀ ଜୟନ୍ତୀ ବିଷୟରେ। ନମସ୍କାର।
ନମସ୍କାର।
ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ ଆପଣ କିଛି କହିବେ?
ଆଜ୍ଞା, ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ଆଜି ଅକ୍ଟୋବର ମାସ 2 ତାରିଖ ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲେ। ଯେତେବେଳେ ଓକିଲାତି ପାସ୍ କଲେ, ସେ ଆଫ୍ରିକାରେ ରହୁଥିଲେ। ତେଣୁ ସବୁବେଳେ ଓଡ଼ିଆ ଲୋକଙ୍କ ପ୍ରତି ଘୃଣା ଭାବ ଦେଖି ସେ ଭାରତବାସୀଙ୍କୁ ଇଂରେଜ ଶାସନରୁ ଉଦ୍ଧାର କରିବା ପାଇଁ ଆସିଲେ ଏବଂ ଓକିଲାତି ଛାଡ଼ି ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଲବଣ ସତ୍ୟାଗ୍ରହ ଆରମ୍ଭ କଲେ ଓ ନାରୀ ଜାତିକି ମଧ୍ୟ ସେ ସ୍ୱାଧୀନତା ଦେବା ପାଇଁ ବହୁତ ପ୍ରକାରର ସଂଗଠନ ଗଢ଼ି ଯାଇଛନ୍ତି, ପଦଯାତ୍ରା କରିଛନ୍ତି, ବହୁତ ଜୀବନରେ କଷ୍ଟ ପାଇଛନ୍ତି ଏବଂ ଏ ଦେଶକୁ, ଆମ ଭାରତକୁ ସ୍ୱାଧୀନତା ସେ ଆଣିଛନ୍ତି। ଶାସ୍ତ୍ରୀଜୀ ମଧ୍ୟ ଯେତିକି ଦିନ ପ୍ରଧାନମନ୍ତ୍ରୀ ଥିଲେ, ଆମ ଦେଶରେ, ଆମ ଭାରତବର୍ଷକୁ ବହୁତ କିଛି କାମ କରିଛନ୍ତି ଏବଂ ତାସ୍କେଣ୍ଟ ଘୋଷଣା କରିବାକୁ ଯାଇ ତାସ୍କେଣ୍ଟରେ ସେ ଦେହତ୍ୟାଗ କରିଥିଲେ।
ଆପଣ ଗାନ୍ଧିଜୀଙ୍କ ବିଷୟରେ ଯେଉଁ କହୁଛନ୍ତି, ଆମର ମହାତ୍ମା ଗାନ୍ଧୀ କେବେ କଟକ ଜିଲ୍ଲା କି ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ କେବେ ଆସିଛନ୍ତି କି?
ହଁ, ଗାନ୍ଧିଜୀ କଟକ ଜିଲ୍ଲାକୁ ଆସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲେ, ବରିକି ଆସିଥିଲେ, ଚାରିଆଡ଼େ ସେ ପଦଯାତ୍ରା କରିଥିଲେ ଏବଂ ସଂଗଠନ ଗଢ଼ି ଦେଶବାସୀଙ୍କୁ ସ୍ୱାଧୀନତା ଆଣିବା ପାଇଁ ସବୁ ପ୍ରକାର ସଭା ସମିତି କରିଥିଲେ। କଟକର ମହାନଦୀ ବାଲିରେ ମଧ୍ୟ ସଭା କରିଥିଲେ।
ଆଚ୍ଛା, ଗାନ୍ଧିଜୀଙ୍କର ଯେଉଁ ଆଭିମୁଖ୍ୟ ଥିଲା କି ଗୋଟେ ସୁନାର ଭାରତ ଗଢ଼ିବା ପାଇଁ, ବର୍ତ୍ତମାନ ଆପଣଙ୍କ ହିସାବରେ ବର୍ତ୍ତମାନ ସେ ସୁନାର ଭାରତ ଗଠନ ହେଲାଣି କି?
ନା, ଗାନ୍ଧିଜୀ ସ୍ୱାଧୀନତା ଦେଇଛନ୍ତି ସତ, କିନ୍ତୁ ଜଣେ ନାରୀ ଯେତେବେଳେ ରାତିରେ ଏକୁଟିଆ ଯିବା ଆସିବା କରିବ, ସେତିକି ବେଳେ ଆମ ଦେଶ ସ୍ୱାଧୀନତା ହେଲା ବୋଲି ଜାଣିବେ। ଯେ ପର୍ଯ୍ୟନ୍ତ ନାରୀ ରାତିରେ ଯିବା ଆସିବା ନ କରିପାରିଛି, ଅସୁବିଧା ସମ୍ମୁଖୀନ ନ ହୋଇପାରିଛି, ନାରୀ ଯେ ପର୍ଯ୍ୟନ୍ତ ମର୍ଯ୍ୟାଦା ନ ପାଇସାରିଛି, ସେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା ବୋଲି କେବେ ହେଲେ ଭାବନ୍ତୁ ନାହିଁ।
ଠିକ୍ ଅଛି। ଆପଣଙ୍କର ଶେଷରେ ଗୋଟାଏ କଥା ଆପଣଙ୍କୁ କହୁଛି, ଆପଣ ବର୍ତ୍ତମାନ ଏ ଯେଉଁ ପିଲାମାନଙ୍କୁ କ'ଣ ଗୋଟେ ଉପଦେଶ ଦିଅନ୍ତୁ।
ପିଲାମାନେ ବର୍ତ୍ତମାନ ଯେତେ ଶିକ୍ଷିତ ହେଉଛନ୍ତି, ନିଜ ଉଦ୍ୟୋଗରେ କିଛି ଅନୁଷ୍ଠାନ ଗଢ଼ି ନିଜ ଓଡ଼ିଶାକୁ ବଞ୍ଚାନ୍ତୁ।
ଆଚ୍ଛା, ଠିକ୍ ଅଛି। ତେବେ ଆଜି ଗାନ୍ଧୀ ଜୟନ୍ତୀରେ ବା ଗାନ୍ଧୀଙ୍କ ଉପରେ କିଛି କହିଲେ ଏବଂ ତାଙ୍କର ଯାହା ମତବ୍ୟକ୍ତ ବି କଲେ, କେମିତି କ'ଣ ପିଲାମାନେ ବର୍ତ୍ତମାନ ନିଜ ଯେଉଁ ଗାଁରେ ଜନ୍ମ ହୋଇଛନ୍ତି ସେ ଗାଁଟାକୁ କେମିତି ଭଲରେ ରହିବ, ନିଜେ ବାହାରେ ରହିଲେ ମଧ୍ୟ
ଗାଁକୁ ନିଜେ ଗୋଟେ ବସେଇକିରି ନିଜ ଗାଁରେ ଉଦ୍ୟୋଗ କରିକିରି ନିଜ ଗାଁକୁ ଯେତେବେଳେ ଧନଶାଳୀ ସେ ନିଜେ କରିବେ।
ଠିକ୍ ଅଛି ମା, ଏବେ ଶେଷରେ ଆପଣ ଗୋଟେ ଗାନ୍ଧିଜୀଙ୍କ ଉପରେ ଗୋଟେ କିଛି ଯଦି କବିତା ଫବିତା ଲେଖିଛନ୍ତି, ଆଗରୁ ଲେଖିଛନ୍ତି ବା ଏବେ ଲେଖିଛନ୍ତି, ତ ସେ ଟିକେ ପଠନ କରି ଶୁଣାନ୍ତୁ।
ଗାନ୍ଧୀ ଅଟନ୍ତି କଳ ପ୍ରମାଣରେ ଅନାହୁତି ପରିଚୟ, ତାଙ୍କରି ସ୍ମୃତିରେ ଉଦ୍ବେଗ ମନ ହେଉଛି କେତେ ଅଥୟ। ଶ୍ରୁତି ଉଚ୍ଚାରଣେ ସଫଳ ହୋଇବ ନାରୀ ଜାଗରଣ ବଳେ, ନିଶା ନିବାରଣ ଉର୍ଦ୍ଧ୍ୱରେ ସମାଜ ପ୍ରଜ୍ଞା ବିଚାର କୋଳେ। ଜାତି ଆଣଭାବ ହୋଇନାହିଁ ଦୂର ଅସ୍ପୃଶ୍ୟ ମାନସିକତା, ଚିନ୍ତା ଚେତନାରେ ପ୍ରାଧାନ୍ୟ ଆଣଇ ଗାନ୍ଧୀବାଦର ସ୍ୱଚ୍ଛତା। ପରିମଳ ପରିଯୋଜନା ଉନ୍ନତ ଅଗ୍ରଗତି ଆଶାତୀତ, କଥା ନୁହେଁ କର୍ମେ ବିଶ୍ୱାସ ଜାଣିବା ହେଉ ଆମର ଦାୟିତ୍ୱ।
ଶ୍ରୋତାମାନଙ୍କୁ ଏଇଠି ମୁଁ ଗୋଟାଏ କଥା ଅନୁରୋଧ କରୁଛି, ମା ଯାହା କହିଲେ, ଆପଣମାନେ ଗାଁରୁ ସବୁ ଆସିଛନ୍ତି, ବିଦେଶରେ ବହୁତ ଭଲ ପଦପଦବୀରେ ଅଛନ୍ତି, ବହୁତ ଭଲ ଭାବରେ ଅଛନ୍ତି, କିନ୍ତୁ ସେ ଗାଁକୁ ଟିକେ ମନେ ପକାନ୍ତୁ ଏବଂ ଗାଁର ଉନ୍ନତି କରନ୍ତୁ। ସମସ୍ତେ ଏଠି ଭଲରେ ଚଳିଲେ ସର୍ବେ ଭବନ୍ତୁ ସୁଖିନମ୍, ଆପଣଙ୍କର ବି ସୁବିଧା ହେବ, ନିଜ ପିଲାପିଲିଙ୍କର ସୁବିଧା ହେବ, ଆଉ ନିଜର ଯେଉଁ ପିତୃପୁରୁଷ ଚାହିଁଥିଲେ ଗାଁଟାକୁ ବହୁତ ଆନନ୍ଦରେ ରହୁ ବୋଲି, ତାହା ମଧ୍ୟ ସୁବିଧା ହେବ। ଆଜି ସେଇ ଗାନ୍ଧିଜୀଙ୍କର କଥାକୁ ଟିକେ ମନେ ପକାଇ ସମସ୍ତେ ଚାହିଁଲେ ନିଶ୍ଚିତ ଶାନ୍ତି ଫେରିଆସିବ। ଏତିକି ଆପଣଙ୍କୁ ମୋର ଅନୁରୋଧ।
ମୁଁ ବାସନ୍ତୀ ଦାସ, କେନ୍ଦ୍ରାପଡ଼ା ଅଭୟା ଲେଖିକା ସାହିତ୍ୟ ସଂଗଠନ ସଭାପତି। ମୁଁ ଆଜି ୟୁଟ୍ୟୁବର ଲାଇଭ୍ ଓଡ଼ିଆ ଦିଲ୍ଲୀପ କୁମାର ନାୟକଙ୍କୁ ଅତିଥି ଭାବରେ ସମର୍ଥନ ସମ୍ବର୍ଦ୍ଧିତ କରୁଛି।
ନମସ୍କାର।
ନମସ୍କାର, ଧନ୍ୟବାଦ।
ସାଦରେ ଗ୍ରହଣ କଲି।